ଜଶିପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କ ପଦଯାତ୍ରା। ଜଶିପୁର ନିର୍ବାଚନ ମଣ୍ଡଳୀର ଅସ୍ତକୁଅଁର ଗ୍ରାମପଞ୍ଚାୟତରେ ମୋଦିଜୀଙ୍କର ସୁଶାସନ ସଫଳ ରୂପାୟନ ଜନସାଧାରଣଙ୍କୁ ଅବଗତ କରିବା ଏବଂ ନବୀନ ସରକାରଙ୍କ ଶିମିଳିପାଳବାସୀଙ୍କୁ ଉଚ୍ଛେଦ ମୌଳିକ ଅଧିକାରରୁ ବଞ୍ଚିତ କରିଥିବା ପ୍ରତିବାଦରେ ଆଜି ଦୀର୍ଘ 6 କିଲୋମିଟର ପଦଯାତ୍ରା ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହୋଇଥିଲେ। ଏଥିରେ ବହୁ ବିଜେପି ନେତା କର୍ମୀମାନେ ସାମିଲ ହୋଇ ପଦଯାତ୍ରାକୁ ସଫଳ ରୂପାୟନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶିମିଳିପାଳ ଅଭୟାରଣ୍ୟରେ ଥିବା ଅସ୍ତକୁଅଁର ଗ୍ରାମବାସୀଙ୍କୁ ବିଭିନ୍ନ ସମୟରେ ରାଜ୍ୟ ସରକାର ଅଣଦେଖା କରୁଥିବାରୁ ଏହାକୁ ପ୍ରତିବାଦ ସ୍ୱରୂପ ଆଜି 6 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା।